ରାଇରଙ୍ଗପୁର ରେ କାର୍ତ୍ତିକ ପୂର୍ଣ୍ଣୀମା ଆନନ୍ଦ ଉଲ୍ଲାସର ସହ ପାଳିତ। ପବିତ୍ର କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରାଇରଙ୍ଗପୁର ସମେତ ଆଖପାଖ ଅଞ୍ଚଳରେ ମହାସମାରୋହରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଇଛି। ଏହି ପବିତ୍ର ପୂର୍ଣ୍ଣିମା ଦିନ ଭୋର 4ଟା ପୂର୍ବରୁ ପରିବାରର ଆବାଳବୃଦ୍ଧ ବନିତା ନଦୀ, ପୋଖରୀ, ଜଳାଶୟ, ଗଡ଼ିଆ ଘରେ ଗାଧୋଇ ସାରି ନବବସ୍ତ୍ର ପରିଧାନ କରି ନିଜ ତୁଳସୀ ଚଉରା ମୂଳରେ ମୁରୁଜ, ଦୀପ, ଭୋଗ ଚଢ଼ାଇ ପୂଜାର୍ଚ୍ଚନା କରିଥିଲେ। ପରେ ଡଙ୍ଗାକୁ ନେଇ ନଦୀ ଜଳାଶୟରେ କଦଳୀ ପଟୁଆ ଏବଂ ବର୍ତ୍ତମାନ ଥର୍ମୋକୋଲ କାଗଜ ପେଟିରେ ରଙ୍ଗୀନ ଡଙ୍ଗା ନେଇ ରାଇରଙ୍ଗପୁରର ପୁଣ୍ୟତୋୟା ଖଡ଼ଖାଇ ନଦୀ ତଟକୁ ଯାଇଥିଲେ। ନଦୀ ପଠାରେ ବାଲୁକା ଉପରେ ତୁଳସୀ ଗଛ ରଖି ଧୂପ, ଦୀପ, ଭୋଗରାଗ କରି ପୂଜାର୍ଚ୍ଚନା କରିବା ସହ ପରିବାରର ସାମୂହିକ ପବିତ୍ର ଗୀତା ପଠନ କରିବାର ଲକ୍ଷ୍ୟ କରାଯାଇଥିଲା। ମହିଳାମାନେ ମାସଯାକ ବ୍ରତ କରିଥିଲେ। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ଏକ ମାସ ବିତିଲା। ଏହି ପବିତ୍ର ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ଡଙ୍ଗାରେ ଖୁଚୁରା ପଇସା, ଦୀପ, ପାନ ଗୁଆ ରଖି ପରିବାରର ସମସ୍ତେ ଡଙ୍ଗା ଭସାଇଥିଲେ। ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର କହି ଡଙ୍ଗା ଭସାଣି କରିଥିଲେ। ସୂର୍ଯ୍ୟ ଦେବତାଙ୍କୁ ଆଞ୍ଜୁଳାଏ ପାଣି ଢାଳି ଜୁହାର କରିବା ସହ ନିଜର ପରିବାରର ସମାଜର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥିଲେ। ସେଠାରୁ ଫେରି ଶ୍ରଦ୍ଧାଳୁମାନଙ୍କ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ବେଢ଼ା ପରିକ୍ରମା କରିଥିଲେ। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଭକ୍ତମାନଙ୍କର ଭୋଗ ନୈବେଦ୍ୟ ପୂଜାର୍ଚ୍ଚନା କରିଥିଲେ। ମନ୍ଦିର ପ୍ରାଙ୍ଗଣରେ ସଂକୀର୍ତ୍ତନ ମଣ୍ଡଳୀ ହରିନାମ ସଂକୀର୍ତ୍ତନ କରିଥିଲେ। ମହିଳାମାନେ ଅଁଳା ଗଛ, ଅଶ୍ୱତ୍ଥ ଗଛ, ବରଗଛ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିର ପରିସରରେ ଭିତରେ ଥିଲେ। ଅପରାହ୍ନର 2ଟା ପାଖାପାଖିରେ ମନ୍ଦିର କମିଟି ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଇଚେଣ୍ଡା ଯୁବ ମୋର୍ଚ୍ଚା ତରଫରୁ ଥଣ୍ଡା ପାଇଁ ଚା ବିସ୍କୁଟ ବଣ୍ଟନ କରିଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
है। यहाँ जगन्नाथ जी के यहाँ सामने बहुत भीड़ होती है, सब दर्शन करने आते हैं। साल भर हम इंतजार करते हैं कि यहाँ कार्तिक जी की पूजा होती है, वहाँ प्रसाद मिलता है, सब कोई यहाँ आते हैं। छठ पर्व भी यहीं होता है, इसी घाट के इधर में। इतना मेला लगता है कि पूछिए मत। शाम को भी इतना मेला लगेगा, अभी भी इतना मेला लगेगा।
ସମସ୍ତଙ୍କୁ ଭକ୍ତଙ୍କୁ ଆଜି ଖଡ଼ିକାଇ ନଈ କୂଳରେ ସବୁ ଏକାଠି ହେଇଛନ୍ତି। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଲୋକଙ୍କ ଭକ୍ତଗଣ ବଡ଼ ପ୍ରବଳ ସମାଗମ ହେଇଛି। ଆଜି ବହୁତ ପବିତ୍ର ଦିନ। ଗୋଟେ ମାନ୍ୟତା ଅଛି ଯେ ଆଗରୁ ଲୋକମାନେ, ଓଡ଼ିଶାର ବାସୀମାନେ ନୂଆ ଫସଲକୁ ଅମଳ କରୁଥିଲେ ଆଉ ବୋଇତ ଭସାଣି କରୁଥିଲେ। ତାର କାରଣ ହେଲା ଯେ ଆଗରୁ ଲୋକମାନେ ନିଜ ଘର ଲୋକକୁ, ବନ୍ଧୁମାନଙ୍କୁ ଡଙ୍ଗାରେ ବଣିକ ବେପାର କରିବା ପାଇଁ ଅଲଗା ଜାଗାକୁ, ଦୂର ଦେଶକୁ ପଠାଉଥିଲେ। ତେଣୁ ସେଇ ହିସାବରେ ଆଉ ଲୋକ ତ ଯାଉନାହାନ୍ତି, କିନ୍ତୁ ଆଜି ସେଇ ମାନ୍ୟତାକୁ ଧରି, ପୌରାଣିକ ମାନ୍ୟତାକୁ ଧରି ଆଜି ଲୋକମାନେ ବୋଇତ ଭସାଣି ଏଠି କରୁଛନ୍ତି। ଦେଖୁଛନ୍ତି, ଲୋକଙ୍କର ପ୍ରବଳ ସମାଗମ ଭିଡ଼ ହେଇଛି ଖଡ଼କଇ ନଦୀ କୂଳରେ ରାଇରଙ୍ଗପୁରରେ। ଏହି ପର୍ବକୁ ବହୁତ ଭଲ ଭାବରେ ହର୍ଷ ଖୁସିରେ ଲୋକ ଆସିକି ବୋଇତ ଭସାଣି କରିକି ପାଳନ କରୁଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କାର୍ତ୍ତିକ, ଜୟ ଜଗନ୍ନାଥ।
କା ମା ବଇ ପାନଗୁଆ ଥଇ ପାନଗୁଆ ତୋର ମାସିକ ଧର୍ମ ମୋର। ନମସ୍କାର, ମୁଁ ଖୁସବୁ ପାଲ, ରାଇରଙ୍ଗପୁରର ସ୍ଥାନୀୟ ବାସିନ୍ଦା। ଆମେ ପୂର୍ବରୁ, ବହୁତ ପୂର୍ବରୁ ଏଠିକୁ ଆସିଛୁ ପୂଜା କରିବା ପାଇଁ, ବୋଇତ ବନ୍ଦାଣ କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାସ ଭିତରେ ସର୍ବଶ୍ରେଷ୍ଠ ହେଉଛି ଆମର କାର୍ତ୍ତିକ ମାସ। ଏଇ ମାସରେ ଯେତେ ଆମେ ହବିଷ କରୁ ଆଉ ସବୁ ଆମିଷ ଜିନିଷ, ପିଆଜ ରସୁଣ ସବୁ ବର୍ଜନ କରିକି ଆସିକି ବୁଡ଼ ପକେଇକି ବୋଇତ ବନ୍ଦାଣ କରୁ। ମାନେ ମାସ ଭିତରେ ଶ୍ରେଷ୍ଠ ଆମର କାର୍ତ୍ତିକ ମାସରେ ଆମେ ପୁଣ୍ୟ ଅର୍ଜନ କରିଥାଉ ବୋଲି ଆମର କୁହାଯାଇଛି ପୂର୍ବରୁ। ତେଣୁ ଆଜି ବଡ଼ି ଭୋରରୁ ଆସିକି ସମସ୍ତେ ଭକ୍ତ ଏଠି ସମାବେଶ ହେଇକି ବାବାଙ୍କର ଦର୍ଶନ କରୁଛନ୍ତି ଏବଂ ବୋଇତ ବନ୍ଦାଣ କରୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ଆମର ଏଇଠି ସ୍ଥାନୀୟ ଶ୍ରଦ୍ଧାଳୁ ସହ ବାହାରୁ ମଧ୍ୟ ଆସିଛନ୍ତି। ଯେମିତିକି ଆମ 50-40 କିଲୋମିଟର ଦୂରରୁ ମଧ୍ୟ ଆସିକି ଭକ୍ତଙ୍କର ଏଠି ସୁଅ ଛୁଟିଛି। ଆପଣମାନେ ଦେଖିପାରୁଥିବେ, ଏଠି ପ୍ରବଳ ସଂଖ୍ୟାରେ ଏବେ ମଧ୍ୟ ଭିଡ଼ ଲାଗିଛି। ଏବେ 6:30, 7 ହେଲାଣି, କିନ୍ତୁ ଭିଡ଼ ସଂଖ୍ୟା କମୁନି, ଆସ୍ତେ ଆସ୍ତେ ବଢ଼ି ଚାଲିଛି। ଆଉ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ଭକ୍ତଙ୍କର ସୁଅ ପୁରା ଲାଗି ରହିଛି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ଆଗକୁ ମଧ୍ୟ ଏମିତି ଆସୁଥିବୁ।
ନମସ୍କାର।
ପୂର୍ଣ୍ଣିମା ପବିତ୍ର ଦିବସ। ଆମର ଏଇ ରାଇରଙ୍ଗପୁର ସ୍ଥିତ ଜଗନ୍ନାଥ ମନ୍ଦିର ନିକଟସ୍ଥ ଖଡ଼ଖାଇ ନଦୀର ତଟରେ ଅନେକ ଯାତ୍ରୀ ଆସିଛନ୍ତି, ଅନେକ ଶ୍ରଦ୍ଧାଳୁ ଆସିଛନ୍ତି। ଏଠାରେ ନିଜର ଜୀବନରେ ଥିବା ସମସ୍ତ ପାପକୁ ଧୋଇକରି ନିଜର ଜୀବନରେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ଏଠାରେ ଡଙ୍ଗା ବିସର୍ଜନ କରି ସମସ୍ତଙ୍କର ମଙ୍ଗଳ ମନାସୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଅଛନ୍ତି। ଏବଂ ମୁଁ ମଧ୍ୟ ଏଠାରେ ଏକ ସାଧାରଣ ଶ୍ରଦ୍ଧାଳୁ, ନିଜ ଜୀବନରେ ଥିବା ସମସ୍ତ ଯାହା ଯାହା ବି କାମ କରୁଅଛି ଠାକୁରଙ୍କ ନିକଟରେ, ସେଗୁଡ଼ିକ ଯେମିତି ପୂର୍ଣ୍ଣ ହେଉ ଏବଂ ଜନସମାଜ ପାଇଁ କିଛି ମଧ୍ୟ ମୋ ଜୀବନରେ କରିପାରେ, ସେଇଟାକୁ ଅଭିଳାଷ ରଖିକରି ଆଜି ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଅଛି ଏବଂ ସମସ୍ତଙ୍କର ଶୁଭ ମନାସୁଅଛି।
उड़ीसा में कार्तिक पूर्णिमा बहुत महत्व है और यहाँ सब कोई बहुत दूर दूर से आते हैं। सुबह भोर में 4 बजे से ही लग जाते हैं यहाँ पूजा पाठ करने के लिए। कार्तिक जी की प्रतिमा भी है, उनको भी धोखला, वहाँ प्रसाद भी बनता है, दीप दान होता है। कार्तिक महीने में खूब दान वगैरह करते हैं। यहाँ बहुत भीड़ होती है। सब बच्चे लोग यहाँ हम लोग बस यही खुशी मनाते हैं कि कब कार्तिक पूर्णिमा आए। यहाँ बहुत बड़ा मेला लगता है। बहुत बहुत धन्यवाद।
ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଆମର ଯେଉଁ ଐତିହ୍ୟ ଅଛି, ଆମ ଯେଉଁ ସଂସ୍କୃତି ଅଛି, ତାକୁ ଆଧାର କରି ସାଧବ ପୁଅମାନେ ଆଜି ଦେଶ ବିଦେଶକୁ ବାଣିଜ୍ୟ କରିବା ପାଇଁ ଯାଉଥିଲେ। ସେଇ ପରମ୍ପରାକୁ ବଜାଇ ରଖି ଆଜି ଆମେ ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଜାଗାରେ ଏକତ୍ରିତ ହୋଇ ଏବଂ ଓଡ଼ିଶା ସାରା କାହିଁକି, ଭାରତ ସାରା ସମସ୍ତେ ଏକତ୍ରିତ ହୋଇ ସେ ବାଣିଜ୍ୟ ପୁଅଙ୍କ ଉଦ୍ଦେଶ୍ୟରେ ଆମେ ସମସ୍ତେ ଆଜି ଡଙ୍ଗା ଭସଉଛୁ। ଏବଂ ପବିତ୍ର କାର୍ତ୍ତିକ ମାସର ମାସ ଯାକ ଯେଉଁ ହବିଶାଳୀମାନେ ରହିଛନ୍ତି, ସେମାନେ ମଧ୍ୟ ପୁରୀରେ ମାସ ଯାକ ରହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସେମାନେ ମଧ୍ୟ ଭଗବାନଙ୍କ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆଜି ପବିତ୍ର କାର୍ତ୍ତିକ ମାସରେ ସେ ପବିତ୍ରତା ଅନୁଭବ କରି ଆମେ ସମସ୍ତେ ଏଇ ଉତ୍ସବରେ ନିୟୋଜିତ ଅଛୁ ଏବଂ ସୁଲୁପ ଭସଉଛୁ ଏବଂ ଡଙ୍ଗା ମଧ୍ୟ ଭସେଇ ଭଗବାନଙ୍କର ନାମଯଜ୍ଞ ବା ନାମକୁ ଟିକେ ସ୍ମରଣ କରୁଛୁ। ତା ଦ୍ୱାରା ମନର ପବିତ୍ର ହେବା ସହିତ ଓଡ଼ିଶାର ଏବଂ ଭାରତବର୍ଷର ଅଗଣିତ ନରନାରୀଙ୍କ ମଧ୍ୟରେ ସେଇ ପବିତ୍ରତା ଭରିଯାଉଛି। ଏତିକି ହିଁ ମୁଁ ଭଗବାନଙ୍କ ପାଖରେ କାମନା କରିବି ଯେ କାର୍ତ୍ତିକ ମାସରେ ସମସ୍ତେ ଆକୁ ଉତ୍ସାହର ସହିତ ପାଳନ କରନ୍ତୁ। ଆମର ଯେଉଁ ପରମ୍ପରା ରହିଛି, ଆମ ଇତିହାସ ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ ହିଁ ଆଧାର କରି ଆମେ ମଧ୍ୟ ସମସ୍ତେ ଗୋଟିଏ ସ୍ୱରରେ ବା ଗୋଟିଏ ଜାଗାରେ ଏକତ୍ରିତ ହେବା ଏବଂ ତାକୁ ହିଁ ବଜାଇ ରଖିବା। ଆଉ ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଏହା ଏକ ଉତ୍ସାହ ଏବଂ ଉଦ୍ଦୀପନା, ସେମାନେ ମଧ୍ୟ ଆ ଦ୍ୱାରା ଅନୁପ୍ରାଣିତ ହେବେ ଏବଂ ଆକୁ ସବୁଦିନ ପାଇଁ ବଜାଇ ରଖିବେ। ଏତିକି କହି।